ପେଗାସସ୍ ମାମଲାରେ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ବ୍ୟକ୍ତିଗତ ଗୋପନୀୟତାରେ ହସ୍ତକ୍ଷେପ କରିପାରିବେନି ସରକାର। ତଦନ୍ତ ପାଇଁ ବିଶେଷଜ୍ଞ କମିଟି ଗଠନ କରିବାକୁ ଦେଲେ ନିର୍ଦ୍ଦେଶ। ଟଙ୍କା ଦେଲେ ଟେଷ୍ଟ ନ କରି ବି ମିଳୁଛି କୋଭିଡ ରିପୋର୍ଟ। ଅନୁସନ୍ଧାନରୁ ଜଣାପଡ଼ିଲା ସାଂଘାତିକ ସତ। ସରକାରୀ ହସ୍ପିଟାଲରୁ ଘରୋଇ ଲ୍ୟାବ୍ ସବୁଠି ମାତିଛନ୍ତି ଦଲାଲ। ଆରଟିପିସିଆର ପାଇଁ 1200 ଟଙ୍କା, ଆଣ୍ଟିଜେନ୍ ପାଇଁ ଖୁସିରେ ଯିଏ ଯାହା ଦେଲା। ପୁଣି ବଢ଼ିଲା ତେଲ ଦର। ମାଲକାନଗିରି କାଲିମେଳାରେ 35 ପଇସା ବଢ଼ି 115 ଟଙ୍କା 52 ପଇସାରେ ପହଞ୍ଚିଲା ପେଟ୍ରୋଲ। ଅକ୍ଟୋବର ମାସରେ ଦେଶରେ 20 ଥର ବଢ଼ିଲାଣି ପେଟ୍ରୋଲ ଏବଂ ଡିଜେଲର ଦାମ। ଯେଉଁ ପ୍ରକଳ୍ପକୁ ଉଦ୍ଘାଟନ କରିଥାନ୍ତେ ମୁଖ୍ୟମନ୍ତ୍ରୀ, ସେଠି ଲାଗିଲା କଂଗ୍ରେସ ବିଧାୟକଙ୍କର ଫଳକ। ସୂଚନା ପାଇଁ ଓପାଡ଼ି ଦେଲା ପ୍ରଶାସନ। ବିଧାୟକ ରମେଶ ଜେନା କହିଲେ, ପିଇବା ପାଣି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସ୍ୱାଗତଯୋଗ୍ୟ। ଦେଶରେ 13,451 ନୂଆ ଆକ୍ରାନ୍ତ ଚିହ୍ନଟ। ଆଉ 585 ଜଣଙ୍କର ଜୀବନ ନେଲା କରୋନା। 242 ଦିନ ପରେ 1,62,661 ସକ୍ରିୟ ମାମଲା। ଏପଟେ ରାଜ୍ୟରେ ଗୋଟିଏ ଦିନରେ 549 ପଜିଟିଭ। ଆର୍ୟନ ଖାନଙ୍କ ଜାମିନ ଆବେଦନର ଆଜି ପୁଣି ହେବ ଶୁଣାଣି। ଦୁଇ ଓଡ଼ିଆ ଯୁବକଙ୍କୁ ମିଳିଲା ବେଲ୍। ସେପଟେ ଆଜି ୱାଙ୍ଖଡ଼େଙ୍କ ବିରୋଧରେ ତଦନ୍ତ ପାଇଁ ମୁମ୍ବାଇରେ ପହଞ୍ଚିବ ଭିଜିଲାନ୍ସର ଟିମ୍। ମମିତାଙ୍କୁ ନ୍ୟାୟ ପାଇଁ ଚାଲିଛି ପ୍ରତିବାଦ ରାଜନୀତି। ଓଡ଼ିଶା ଗସ୍ତରେ ଆସିବେ ତିନିଜଣିଆ କେନ୍ଦ୍ରୀୟ ବିଜେପି ଟିମ୍। ସେପଟେ 28ରେ ପୁଣି ବଲାଙ୍ଗୀର ଗସ୍ତ କରିବେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଏବଂ ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା। ମାଛ କରିଦେଲା କୋଟିପତି। ପଶ୍ଚିମବଙ୍ଗର ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 33ଟି ତେଲିଆ ଭୁଲା ମାଛ। ନିଲାମ ବେଳେ କୋଟିଏ ଟଙ୍କାରେ କିଣିଲା କୋଲକାତାର ଏକ ଔଷଧ କମ୍ପାନୀ।